ଆମ୍ବୁଲ କାହା ପାଇଁ ଶସ୍ତା ହେଲେ ମଧ୍ୟ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଆଉ ଅତି ଦାମିକିଆ ଆମ୍ବୁଲ। ଆଉ ଯଦି ସେହି ଆମ୍ବୁଲରେ ଆମେ ଆମ୍ବୁଲ ରାଇ ବନେଇ ଦେଉ, ତାହେଲେ ତ ଆମ ଭାତ ଥାଳି କେତେବେଳେ ସରିଯାଏ ଜାଣି ହୁଏନି। ସତରେ ସାଙ୍ଗମାନେ, ଏହି ଆମ୍ବୁଲ ରାଇ ଅତି ସୁଆଦିଆ କରି ଆଜି ବନେଇବା ଆଉ ଅତି ସହଜ ଉପାୟରେ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ଆମର ଆମ୍ବୁଲ ରାଇ ରେସିପି। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଶେଷ ଯାଏଁ ରେସିପିକୁ ନିଶ୍ଚୟ ଦେଖିବେ ଆଉ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନେବେ। ତେବେ ଚାଲନ୍ତୁ ଆଜି ଆମ୍ବୁଲ ରାଇ ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ନେଇଛି। ଏଠି ମୁଁ 6 ଖଣ୍ଡର ଆମ୍ବୁଲ ନେଇଛି। ଏଠି ମୁଁ ଫାଳ ଆମ୍ବୁଲ ନେଇଛି। ଏଠି ଚାହିଁଲେ ଆପଣମାନେ ଆମ୍ବୁଲକୁ ଛୋଟ ଛୋଟ କରି ମଧ୍ୟ କାଟିପାରିବେ। ଏବେ ଏହି ଆମ୍ବୁଲକୁ ଆମେ ଗରମ ପାଣିରେ ଭିଜେଇ ନେବା, ନହେଲେ ଏଠି ଥଣ୍ଡା ପାଣିରେ ମଧ୍ୟ ଭିଜେଇ ପାରିବେ, କିନ୍ତୁ ମୁଁ ଏଠି ଗରମ ପାଣିରେ ଭିଜେଇ ନେଇଛି। ଯେହେତୁ ଏଠି ଆମର ଆମ୍ବୁଲରେ ବହୁତ ସାରା ଲୁଣ ଥାଏ, ଏହି ଲୁଣ ଗୁଡ଼ିକ ବାହାରିଯିବ। ଏବେ ଏମିତି ୟାକୁ 1ରୁ 2 ମିନିଟ୍ ପାଖାପାଖି ଚାଲନ୍ତୁ ଆମେ ଏଇ ପାଣିରେ ଭିଜେଇକି ରଖିନେବା ଆଉ ହାତରେ ଆମେ ହାଲକା ଟିକେ ଚକଟି ନେବା, ଯେମିତିକି ତାର ଲୁଣ ଗୁଡ଼ାକ ଟିକେ ବାହାରିଯିବ, ନହେଲେ ଆମର ଆମ୍ବୁଲ ରାଇଟା ବେଶୀ ଲୁଣିଆ ଲାଗିଥାଏ। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମ୍ବୁଲ ରାଇ ପାଇଁ ଆମେ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି 2 ଚାମଚର ସୋରିଷ ଆଉ 1 ଚାମଚର ଜିରା, 2ଟି ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ପିଞ୍ଚର ଅଦା। ତ ଏହି ସବୁକୁ ଆମେ ଏବେ ମିକ୍ସିରେ ଭଲ ଭାବରେ ଚିକଣ କରିକି ବାଟିବା। ତ ଚାଲନ୍ତୁ ଆକୁ ଆମେ ଗୋଟେ ମିକ୍ସିଂ ଜାର୍ ନେଇଯିବା ଏବଂ ଏଠି କିଛି ମୁଁ ନଡ଼ିଆ କୋରା ନେଇଛି, ଯେମିତିକି ଏଠି ଆମ୍ବୁଲ ରାଇରେ ଆମେ ନଡ଼ିଆ କୋରା ମଧ୍ୟ କିଛି ବାଟିବା, ନହେଲେ ଏଠି ଖଣ୍ଡ ନଡ଼ିଆକୁ ମଧ୍ୟ ବାଟି ପାରିବେ। ତ ଏବେ ଆମେ ମିକ୍ସିଂ ଜାର୍ରେ ଦେଇଦେବା ଆମର ଏହି ସବୁ ମସଲାକୁ। ଏହି ମସଲାକୁ ଦେଇକି ଆମେ ନଡ଼ିଆ କୋରା ସହିତ ମଧ୍ୟ ସବୁ ମିଶାଇକି ଏକା ସାଙ୍ଗରେ ଆମେ ଭଲ ଭାବରେ ଗୋଟେ ଚିକଣ କରିକି ଆମର ସୋରିଷ ମସଲା ପ୍ରସ୍ତୁତି କରିନେବା। ଆଉ କିଛି ନଡ଼ିଆ କୋରା ଆମେ ରଖିନେବା, ପରେ ଆମେ ୟୁଜ୍ କରିବା। ଏବେ ହିଁ ଆମର ମସଲାକୁ ଚାଲନ୍ତୁ ପ୍ରଥମେ ଅଳ୍ପ ଟିକେ ପାଣି ଦେଇକି 1 ମିନିଟ୍ ପାଖାପାଖି ଭିଜେଇ ନେବା। ଭିଜେଇକି ଆମେ ୟାକୁ ପ୍ରସ୍ତୁତି କରିବା, ତେବେ ଆମର ମସଲାଟା ଅତି ଚିକଣ ହେଇକି ବାଟି ହେଇଯିବ। ତ ଏବେ ଆମର ଦେଖନ୍ତୁ, ମୁଁ କଥା ହେବା ଭିତରେ ମସଲା ଏଠି ଆମର ପ୍ରସ୍ତୁତି କରିନେଇଛି। ଏବେ ଏମିତି ଆମର ସୋରିଷ ରାଇ ମସଲା ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏପଟେ ଆମେ ଆମ୍ବୁଲକୁ ଭିଜେଇକି ରଖିଥିଲେ, ଆମ୍ବୁଲ ମଧ୍ୟ ଏଠି ଭଲ ଭାବରେ ଭିଜିଗଲାଣି। ଏବେ ହାତରେ ଆଉ ଟିକେ ସମୟ ଚକଟିକି ଆକୁ ଆମେ ରଖିନେବା। ଏପଟେ ଆମର ଆମ୍ବୁଲ ଆଉ ଆମର ରାଇ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆମ୍ବୁଲ ରାଇ ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବା ପରେ ଏଠି ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଏଠି ମାତ୍ର 1 ଚାମଚ ପାଖାପାଖି ଦେବା, ଅଧିକ ଏଠି ଦେବାନି। ଏବେ ଦେଇଦେବା ଆମେ ବାଟି ରଖିଥିବା ଆମର ସୋରିଷ ବାଟା ମସଲା। ତ ଏଠି ୟାକୁ ମସଲାକୁ ସବୁ ଦେଇକି ଆମେ ୟାକୁ ମାତ୍ର 1 ମିନିଟ୍ ପାଖାପାଖି କଷିବା। ଅଧିକ ସମୟ ଏଇ ସୋରିଷ ମସଲାକୁ କଷିବାନି। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଏଠି ସ୍ଲୋ କରିନେବା। ତ ଏଠି ଦେଖନ୍ତୁ, ମସଲାକୁ ଏଠି ମୁଁ 1 ମିନିଟ୍ ପାଖାପାଖି ଟିକେ କଷି ନେଇଛି, ଯେମିତିକି ଆର କଞ୍ଚା ସ୍ମେଲଟା ପଳେଇବ। ତ ଏମିତି ହେଇଗଲା ପରେ ଆମେ ଏଠି ରଖିଥିଲେ ଆମ୍ବୁଲ, ଆମ୍ବୁଲକୁ ଏଠି ଦେଖନ୍ତୁ, ମୁଁ ଏଠି ଆମ୍ବୁଲକୁ ଦେଇଦେବି। ଆମ୍ବୁଲରେ ଏଠି ଲୁଣ ଗୁଡ଼ିକ ବାହାରି ଯାଇଛି। ଏବେ ଏହି ଆମ୍ବୁଲକୁ ଆମେ ଦେଇଦେବା। ଆଉ ଏଠି ଆମ୍ବୁଲଟା ଆମର ମଧ୍ୟ ଟିକେ ନରମ ହେଇଯାଇଛି। ଆଉ ଏଇ ପାଣିକୁ ଆମେ ବାହାର କରିନେବା। ଆମ୍ବୁଲର ପାଣିକୁ ଏଥିରେ ଜମା ଦେବାନି, ନହେଲେ ଅଧିକ ଖଟା ହେଇଯିବ ଆଉ ଅଧିକ ଲୁଣି ମଧ୍ୟ। ଏବେ ଦେଖନ୍ତୁ, ଆମ୍ବୁଲକୁ ମଧ୍ୟ 1 ମିନିଟ୍ ପାଖାପାଖି ଆମେ କଷି ନେବା ଆଉ ସେଇ ମିକ୍ସିଂ ଜାର୍ରେ ଆଉ କିଛି ପାଣି ଦେଇକି ଏଥିରେ ଦେଇଦେବା। ଏଥିରେ ଆଉ କିଛି ଆମେ ଏଠି ପାଣି ଦେବା, ଯେମିତିକି ଏଠି ଆମ୍ବୁଲକୁ ଆମକୁ ଫୁଟିବା ପାଇଁ ଟାଇମ୍ ଲାଗିବ। ଆଉ ଆମ୍ବୁଲ ଯେହେତୁ ଆମର ହାର୍ଡ଼ ହେଇଯାଇଥାଏ, ତେଣୁ ଆମ୍ବୁଲକୁ ସିଝେଇ ଦେଲେ ତାହା ମଧ୍ୟ ନରମ ହେଇଯାଇଥାଏ। ତେଣୁ ସେଥିପାଇଁ ଆମେ ଆଉ କିଛି ପାଣି ଦେଇଦେବା ଏବଂ ଦେଇଦେବା ଅଳ୍ପ ଟିକେ ଲୁଣ। ଏଠି ଅଳ୍ପ ଲୁଣ ଦେବେ, କାହିଁକିନା ଆମ୍ବୁଲ ଆମର ନିହାତି ଭାବରେ ଲୁଣି ହେଇଥାଏ, ତେଣୁ ଆଉ ଏଠି ଅଧିକ ଲୁଣ ଦେବାନି। ଏବଂ ଗୋଟେ ପିଞ୍ଚର ଏଠି ହଳଦୀ ଦେବା। ଦେଇକି ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା, ଯେମିତିକି ଆମ୍ବୁଲଟା ଆମର ନରମ ହେଇଯିବ। ଏଠି ତ ମୁଁ 3ରୁ 4 ମିନିଟ୍ ପାଖାପାଖି ଆମ୍ବୁଲକୁ ସିଝେଇ ନେଇଛି। ଏମିତି ଚାଲନ୍ତୁ ଏଠି ସିଝିବା ଭିତରେ ଆମେ ଅପେକ୍ଷା କରିବା। ତ ଆମ୍ବୁଲ ଦେଖନ୍ତୁ, ଏଠି ଆମର ଭଲ ଭାବରେ ସିଝି ଆସିଲାଣି ଆଉ ଦେଖନ୍ତୁ, ତାର ଗ୍ରେଭିଟା ମଧ୍ୟ ଗାଢ଼ା ହେଇ ଆସିଲାଣି। ଏମିତି ହେଇଗଲା ପରେ ଏବେ ଦେଇଦେବା 3ରୁ 4 ଚାମଚ ଚିନି। ଏଠି ଚାହିଁଲେ ଆପଣ ମଧ୍ୟ ଗୁଡ଼ର ବ୍ୟବହାର କରିପାରିବେ। ୟାକୁ ଦେଇସାରିଲା ପରେ ପୁଣି ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ି ନେବା। ଏଠି ଦେଖନ୍ତୁ, ଆମର ଗ୍ରେଭିଟା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି।
ଏମିତି ହେଇଗଲା ପରେ ତାକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ଏଠି ତାର ତଡ଼କା ପ୍ରସ୍ତୁତ କରିବା। ତଡ଼କା ପାଇଁ ଦେଖନ୍ତୁ, ମୁଁ ଗୋଟେ ତଡ଼କା ପେନ୍ ନେଇଛି ଆଉ 2ରୁ 3 ଚାମଚ ସୋରିଷ ତେଲ ନେଇଯାଇଛି। ଏଠି ଚାହିଁଲେ ରିଫାଇନ୍ ତେଲର ମଧ୍ୟ ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି 2ରୁ 3ଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚର ସୋରିଷ, ହାଫ୍ ଚାମଚର ଜିରା ବା ଫୁଟଣ। ଆଉ ଏଠି ଦେଇଦେଇଛି ପ୍ରଥମେ ହେଙ୍ଗୁ ଗୋଟେ ଚାମଚ। ହେଙ୍ଗୁ ଏଠି ହେଇଗଲା ପରେ ଏଠି ଆମର ଶୁଖିଲା ଲଙ୍କା ଆଉ ସୋରିଷକୁ ଦେଇଦେବା। ଏସବୁ ଭଲ ଭାବରେ ଫୁଟିଗଲା ପରେ ଏଠି ଦେଇଦେବା ଭୃସଙ୍ଗା ପତ୍ର। ଏଠି ମୁଁ ରସୁଣର ବ୍ୟବହାର କରିନାହିଁ। ଏଠି ଯଦି ଚାହୁଁଛନ୍ତି, ରସୁଣ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଏହି ଆମ୍ବୁଲ ଫୁଟି ଆସିଲାଣି। ଏବେ ଏଥିରେ ଦେଇଦେବା ଆମର ବନେଇ ରଖିଥିବା ତଡ଼କାକୁ। ଭଲ ଭାବରେ ଦେଇଦେବା ଏହି ଛୁଙ୍କକୁ। ଛୁଙ୍କକୁ ଦେଇକି ଆମେ ସଙ୍ଗେ ସଙ୍ଗେ ଢାଙ୍କି ନେବା, ତେବେ ଯାଇକି ଆମର ଛୁଙ୍କଟା ବହୁତ ହି ବଢ଼ିଆ ଆମ୍ବୁଲ ରାଇରେ ବାସ୍ନା ଆସିବ। ତ ଏବେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିନେବା। ଏବେ ଦେଖନ୍ତୁ, ଆମର ଆମ୍ବୁଲ ରାଇ ବହୁତ ହି ବଢ଼ିଆ ଭାବରେ ପ୍ରସ୍ତୁତି ହେଇଗଲାଣି। ଏବେ ଦେଇଦେବା ଗୋଟେ ଚାମଚର ଜିରା ପାଉଡ଼ର ଆଉ ଲାଷ୍ଟରେ ଗୋଟେ ଚାମଚର ଶୁଖିଲା ଲଙ୍କା ପାଉଡ଼ର। ଏବେ ଆକୁ ଦେଇ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ତ ଆମର ଆମ୍ବୁଲ ରାଇ ସାଙ୍ଗମାନେ ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି। ଏମିତି ଯଦି ଆପଣମାନେ ଚାହୁଁଛନ୍ତି, ଘରେ ନିଶ୍ଚିତ ତିଆରି କରନ୍ତୁ ଆଉ ସମସ୍ତଙ୍କ ସହିତ ବହୁତ ସାରା ଏନ୍ଜୟ କରନ୍ତୁ। ପୁଣି ଆସିବି ନୂଆ ରେସିପିରେ।